ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଏକ ନୂଆ ରେସିପି ବନେଇବା, ମିଲ୍କ ପାଉଡ଼ରରେ ରସଗୋଲା। ମୁଁ ଏଇଟା ଅମୁଲ ମିଲ୍କ ପାଉଡ଼ର ନେଇଛି, ସେଥିରେ ମୁଁ ରସଗୋଲା ବନେଇବି। ଅଧା ଲିଟର ପାଣି ନେଇଛି। ସେ ଅଧା ଲିଟର ପାଣିରେ ମୁଁ 6ରୁ 7 ଚାମଚ ମିଲ୍କ ପାଉଡ଼ର ପକାଉଛି ବା ଅମୁଲ ପାଉଡ଼ର ପକାଉଛି। ପକାଇ 6-7 ଚାମଚ ପକାଉଛି। ପକାଇ ସାରିଲା ପରେ ତାକୁ ଭଲ ରକମ ଆମେ ଗୋଳାଇ ଦେବା। ଦେଖନ୍ତୁ, ଏଇଟା ଉଷୁମ ପାଣି ନେଇଛି, ଗରମ ପାଣି, ଉଷୁମ ପାଣି ନେଇଛି। ପୁରା ବେଶୀ ଗରମ ପାଣି ନେବେନି, କାରଣ ଅମୁଲଟା ଗୋଳାଇଲା ବେଳେ ନା ମେଣ୍ଡା ମେଣ୍ଡା ହେଇଯିବ। ତ ଉଷୁମ ପାଣି ନେବେ। ଉଷୁମ ପାଣିରେ ତାକୁ ଗୋଳାଇବେ, ଭଲ ରକମ ଗୋଳାଇବେ। ଭଲ ରକମ ଗୋଳାଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲ ରକମ ଗୋଳାଇ ଦେଇଛି। ତାପରେ ଏଇଟା ଯେମିତି ଆମେ କ୍ଷୀର ଫୁଟେଇବା ସେମିତି, କ୍ଷୀରର ଯେମିତି ଗାଢ଼ା ଯେତିକି, ମାନେ ପକେଟ୍ କ୍ଷୀର ଯେତିକି ଗାଢ଼ା ଥାଏ, ଯେତିକି ବହଳିଆ ଥାଏ, ଆମେ ସେତିକି ବହଳିଆ, ସେତିକି ଗାଢ଼ା କରୁଛେ କ୍ଷୀରଟାକୁ। ସେତିକି ଗାଢ଼ା ହେବା ନିହାତି ଦରକାର। ଦେଖନ୍ତୁ, ଭଲ ରକମ ଫୁଟଉଛି। ଭଲ ରକମ ଫୁଟେଇ ନେବେ, ଭଲକି ଫୁଟେଇ ନେବେ। ତାପରେ ଫୁଟେଇ ସାରିଲା ପରେ କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ କରିଦେବେ। ଡାଇରେକ୍ଟ ଗରମ କ୍ଷୀରଟା ଆମେ ଏଇ କ୍ଷୀରଟାକୁ ଆମେ ଛିଡ଼େଇବା, ସେଥିପାଇଁ ଡାଇରେକ୍ଟ ପୁରା ଗରମ କ୍ଷୀରରେ ଆମେ ଛିଡ଼େଇବାନି। ଟିକେ ଥଣ୍ଡା ହେଇଗଲା ପରେ, ମାନେ ଅଳ୍ପ ଗରମ ଥିବ, ଦେଖନ୍ତୁ ଅଳ୍ପ ଗରମ ଅଛି, ସେଇଥିରେ ମୁଁ ଗୋଟେ ଲେମ୍ବୁ କାଟି ନେଇଛି। ସେ ଲେମ୍ବୁ କାଟି ତା ରସ ବାହାର କରି ସେଥିରେ ମୁଁ କିଛି ଅଧ ଗ୍ଲାସ୍ ପାଣି ମିଶାଇ ଦେଇଛି। ସେଇ ପାଣିଟାକୁ ଆମେ ସେଇଥିରେ ପକାଇବା, ପକାଇକି କ୍ଷୀରଟାକୁ ଛିଡ଼େଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଉଛି। ଅଳ୍ପ ଅଳ୍ପ ପକାଇକି ଏମିତି ଘାଣ୍ଟୁଥିବେ। ଦେଖିବେ, ଯେତେ ପର୍ଯ୍ୟନ୍ତ ନ ଛିଡ଼ିବ ସେତେ ପର୍ଯ୍ୟନ୍ତ ଆପଣ ସେଇ ପାଣିଟାକୁ ପକାଉଥିବେ, ଘାଣ୍ଟୁଥିବେ। ଯେତେ ପର୍ଯ୍ୟନ୍ତ ନ ଛିଡ଼ିଲା, ଜାଣିବେ ଯେତେବେଳେ ଛିଡ଼ିଯିବ ନା, ସେତେବେଳେ ସେ ପାଣି ଆଉ ଛେନା ଅଲଗା ହେଇଯିବ। ଆଉ ପାଣିଟା ପୁରା ଟିକେ ହଳଦିଆ ବା ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯିବ, ପୁରା ଅଲଗା ହେଇଯିବ। ଆପଣ ଏମିତି ପକାଉଥିବେ, ଘାଣ୍ଟୁଥିବେ ଏମିତି। ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେଇଗଲା। ଦେଖନ୍ତୁ, ପୁରା ଗରମ କ୍ଷୀରରେ ପକାଇବେନି, ମାନେ ଅଳ୍ପ ଗରମ ଥିବ। ଦେଖନ୍ତୁ, ଛେନାଟାକୁ ମୁଁ 2-3 ଥର କରି ଧୋଇ ନେଇଛି, କାରଣ ଲେମ୍ବୁ ପକାଇଥିଲି ନା, ଲେମ୍ବୁ ପାଣି ସେଥିରେ ବାସ୍ନା ରହିଯିବ, ସେଥିପାଇଁ ଖଟାପଣ ରହିଯିବ। ସେଥିପାଇଁ ମୁଁ ଧୋଇକି ଛାଣିକି କପଡ଼ାରେ ବାନ୍ଧି ଦେଇଥିଲି। ପାଣି ଛାଡ଼ି ଯାଇଛି, ସେଇଟାକୁ ନେଉଛି, ଏବେ ଚକଟୁଛି। ଆଉ କିଛି ସୁଜି ନେଇଛି, ଗୋଟେ ଚାମଚ ସୁଜି ନେଇଛି, ପତଳା ସୁଜି। ସେଇ ସୁଜିଟାକୁ ଏଥିରେ ମୁଁ ମିଶାଇବି। ଆପଣ ଚାହିଁଲେ ସୁଜି ନେଇପାରନ୍ତି ବା ନ ନେଇପାରନ୍ତି, ସ୍କିପ୍ ବି କରିପାରନ୍ତି। ଏଇଟା ଅପସନାଲ୍, ଏଇଟା ଅପସନାଲ୍। ଆପଣ ସୁଜି ସହିତ ଏଟାକୁ ଭଲକି ଚକଟି ଦେବେ। ଦେଖନ୍ତୁ, ଆପଣ କେବେ ଭାବିପାରିଥିଲେ ମିଲ୍କ ପାଉଡ଼ରରେ ରସଗୋଲା? ମୁଁ ଏଇଟା 2-3 ଥର ବନେଇଛି। ବନେଇଲା ପରେ ମୋତେ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ମୁଁ କହିଲି ଏଇଟା ଗୋଟେ ନୂଆ ଷ୍ଟାଇଲରେ ଅମୁଲ ପାଉଡ଼ରରେ। ଦେଖନ୍ତୁ, ମୁଁ ଯେଉଁ ପାପୁଲି ସାହାଯ୍ୟରେ ଏବେ ଚକଟିବି। ପାପୁଲି ଯେଉଁ ସେ ପାପୁଲି, ଆଉ ଆଙ୍ଗୁଳିରେ ହେବନି। ପାପୁଲି ସାହାଯ୍ୟରେ ଚକଟିଲେ ବହୁତ ଜଲ୍ଦି ହେଇଯିବ ଆଉ ସଫ୍ଟ ହେବ, ଆଉ ବହୁତ ଜଲ୍ଦି ହେଇଯିବ। 5ରୁ 10 ମିନିଟ୍ ଲାଗିବ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଚକଟିକି ତାକୁ ସଫ୍ଟ କରିପାରିବେ। ଆଉ ପାପୁଲି ସାହାଯ୍ୟରେ କଲେ ଜଲ୍ଦି ହେବ। ମୁଁ ତାକୁ ପାପୁଲି ସାହାଯ୍ୟରେ ହିଁ ଚକଟିବି। ଏମିତି ପାପୁଲି ସାହାଯ୍ୟରେ ଚକଟୁଥିବେ, ଜଲ୍ଦି ହେଇଯିବ। ବେଶୀ ସମୟ ଲାଗିବନି, 5-10 ମିନିଟ୍ ଲାଗିବ। ଆପଣ କେମିତି ଚକଟୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପୁରା ସଫ୍ଟ ହେଇଯିବ। ଆମେ ଯେଉଁ ତା ଡୋଟା ବନେଇବା, ପେଡ଼ାଟା ବନେଇବା ନା, ଯେମିତି ନ ଫାଟିବ, ପୁରା ଚିକିଣିଆ ହେବ। ଯେମିତି ବନେଇଲା ବେଳେ ଯେମିତି ଯେଉଁ ଫାଟିଯାଏନି, ସେମିତି ନ ଫାଟିବା ଦରକାର, ଟିକେ ବି ସ୍କ୍ରାଚ୍ ନ ଆସିବା ଦରକାର, ସେମିତିକା ସଫ୍ଟ ବନେଇବେ। ମୁଁ ତାକୁ ଚକଟି ଚକଟି ପୁରା ସଫ୍ଟ କରିଦେବି। କିଛି ସମୟ ପୁରା ସଫ୍ଟ କରିବି। ଆପଣ ନିହାତି ଏଇଟାକୁ ବନାନ୍ତୁ ଥରେ, ବନେଇକି କେମିତି ହେଲା ମୋତେ କମେଣ୍ଟସ୍ କରିକି ଜଣେଇବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୋ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ ନୂଆ ଟାଇପ୍ର ରେସିପିଟା। ଦେଖନ୍ତୁ, କେତେ ସଫ୍ଟ ହେଇଗଲା। ଆପଣ ମାନେ ତା ଇଏରୁ ଜାଣିପାରୁଥିବେ ମୁଁ କେତେ ସଫ୍ଟ କରିଦେଇଛି ତା ଚକଟିକି। ଦେଖନ୍ତୁ, ଏବେ ତା ପେଡ଼ା ବନେଇବା ବା ତା ଇଏ ବନେଇବା, ଛୋଟ ଛୋଟ ପିସ୍ କରିବା। ମୁଁ ଛୋଟ ଛୋଟ ପିସ୍ କରିବି, କାରଣ ମୁଁ ଏଇଟା ଆମର ରାବିଡ଼ିରେ ପିଲାମାନେ ପକେଇକି ଖାଇବେ। ମୁଁ ସେଥିପାଇଁ ଛୋଟ ଛୋଟ କରୁଛି। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ। ମୁଁ ବହୁତ ଛୋଟ ଛୋଟ କରୁଛି। ମୁଁ 15-20ଟା ଗୋଲା କରିଛି। ଆପଣ ଚାହିଁଲେ ବଡ଼ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇଟା ବହୁତ ଛୋଟ କରୁଛି। ଦେଖନ୍ତୁ, ଏଇଟା ଗୋଲ କରିନେଲି ପୁରା, କେତେ ମସ୍ତ। ଦେଖନ୍ତୁ, ଟିକେ ବି ସ୍କ୍ରାଚ୍ ଆସିନି, ମାନେ ଫାଟିନି। ଦେଖନ୍ତୁ, ପୁରା ଭାବିନିଅନ୍ତୁ ନା, ଅଧା ଲିଟର କ୍ଷୀରରେ ମୁଁ ଏତିକି ହେଲା।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ 2 ଗିନା ପାଣି ନେବି। 2 ଗିନା ପାଣି ନେବି ଶିରା ବନେଇବା ପାଇଁ। ଯେଉଁ ରସଗୋଲାଟା କରିବା ନା, ସେ ଶିରାରେ ଫୁଟିବା ଦରକାର ନା। ଶିରା ମାନେ ପୁରା ମାନେ ବହଳିଆ ଶିରା ନା, ପାଣି ପାଣି ଶିରା, ପୁରା ପାଣି ଶିରା। 2 ଗିନା ନେଇଛି, ସେଥିରେ ମୁଁ ଅଧ ଗିନାରୁ ଟିକେ ବେଶୀ ଚିନି ନେବି। ଅଧ ଗିନାରୁ ଟିକେ ବେଶୀ ନେବି। ପାଣିଟା ଟିକେ ଗରମ ହେଇ ଆସୁ। ଗରମ ହେଇ ଆସିଲେ ମୁଁ ସେଥିରେ ଚିନି ପକାଇବି। ସେଥିରେ ଚିନି ପକାଇବି। ପାଣିଟା ଟିକେ ଗରମ। ଦେଖନ୍ତୁ, ଦେଖନ୍ତୁ, ଏବେ ଚିନି ଦେଲି ଅଧ ଗିନା। ଯେଉଁ ଗିନାରେ ମୁଁ ପାଣି ନେଲି, ସେଇ ଗିନାରୁ ଅଧ ଗିନାରୁ ବେଶୀ ଚିନି ଦେଇଛି। ସେ ଚିନିଟାକୁ ଭଲକି ମିଳା ମାନେ ମିଶିଯିବା ଦରକାର। ଆଉ ଫୁଟେଇବା ପାଇଁ ଛାଡ଼ିଦେବା କିଛି ସମୟ, ସେ ଫୁଟିବ। ଫୁଟିବା ଭିତରେ ଆମେ କିଛି ଇଏ ଗୁଜୁରାତି ନେବା, ଇଲାଇଚି, ତାକୁ କୁଟିକି ମୁଁ ପକାଉଛି। ଦେଖନ୍ତୁ, ମୁଁ ଗୁଜୁରାତି କୁଟିକି ପକାଇଛି। ଆପଣ ଚାହିଁଲେ ଏଠି କେଶର ବି ପକାଇ ପାରିବେ। ମୋ ପାଖରେ କେଶର ନଥିଲା, ମୁଁ ସେଥିପାଇଁ ଗୁଜୁରାତିକୁ କୁଟିକି ପକାଇଛି। ଗୁଜୁରାତି ଗୁଣ୍ଡ ବି ଆପଣ ପକାଇ ପାରିବେ। ମୁଁ ଏଟାକୁ କୁଟି ଦେଇକି ଖାଲି ଏମିତି ପକାଇ ଦେଇଛି। ଏମିତି ଗପ ଗପ ଫୁଟିବ, ଫୁଟିବା ନିହାତି ଦରକାର। ଏମିତି ଗପ ଗପ ଫୁଟିଲା, ଯେମିତି ଫୁଟୁଥିବ ନା, ସେଇଥିରେ ଆମେ ପକାଇବା। ସେ ଯେଉଁ ଗୋଲା ଗୁଡ଼ା କରୁଛେ, ଯେତେ ଜୋର ଜୋର ଫୁଟିବ ସେତେ ଭଲ। ସେଇ ଟାଇମ୍ରେ ଆମେ ଗୋଲା ଗୁଡ଼ା ଛାଡ଼ିବା। ଦେଖନ୍ତୁ, ମୁଁ ଗୋଲା ଗୁଡ଼ା ଛାଡ଼ିଲି ସେଇ ଟାଇମ୍ରେ। ଆଉ ଟିକେ ସାବଧାନରେ ଛାଡ଼ିବେ, ନାଇଁ ତ ହାତରେ ଆସିକି ସେ ପାଣି ଗୁଡ଼ା ପଡ଼ିଯିବ, ପଡ଼ିଲେ ଫୋଟକା ହେଇଯିବ। ପୁରା ସାବଧାନରେ ଛାଡ଼ିବେ, ପୁରା ସାବଧାନରେ ଛାଡ଼ିବେ। ଆଉ ନିହାତି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି ସବୁ କ'ଣ କହିଲେ ମୋତେ ନିହାତି କମେଣ୍ଟ କରି ବନାନ୍ତୁ। ଆପଣଙ୍କର କେମିତି ହେଲା ରେସିପିଟା ବି ମୋତେ ନିହାତି ଜଣାଇବେ। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଏଇଟା ଗୋଟେ ନୂଆ ଟାଇପ୍ରେ ବନାଉଛି। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଲଗାଇଦେଲି, ଢକ୍କନ ଦେଇଦେଲି। ତାକୁ ଛାଡ଼ିଦେବା କିଛି ସମୟ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ିବି। କିଛି ସମୟ ପରେ ଢାଙ୍କୁଣୀଟା କାଢ଼ିଲି। 15 ମିନିଟ୍, ସାୟଦ 15 ମିନିଟ୍ ପରେ, 15 ମିନିଟ୍ ପରେ ମୁଁ ଏଇଟା କାଢ଼ୁଛି। 15 ମିନିଟ୍, 12-15 ମିନିଟ୍ ପରେ, 15 ମିନିଟ୍ ପରେ ମୁଁ ଏଇଟା କାଢ଼ୁଛି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏଇଟା ଦେଖୁଛି, ପୁରା ଗପ ଗପ ହେଇ ଫୁଟୁଥିବ, ଯେମିତି ଫେଣଟା ଜୋର ଜୋରସେ ଆସୁଥିବ, ସେମିତିଆ ଫୁଟେଇବେ। ଦେଖନ୍ତୁ, କେତେ ସଫ୍ଟ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଦେଖିଲେ ଜଣା ପଡ଼ିଯାଉଛି କେତେ ବଡ଼, କେତେ ଛୋଟ ଛୋଟ ଗୋଲା ପକାଇଥିଲି, କେତେ ବଡ଼ ହେଇଛି। ଦେଖନ୍ତୁ, ଏମିତି ଫେଣ ହେଉଥିବ। ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପୁରା ଫେଣ ହେଇକି ଫୁଟୁଥିବ ପୁରା। ଯେତେ ଝାଗ ଆସିବ ନା, ସେତେ ସ୍ପଞ୍ଜି ହେବ, ସେତେ ବଡ଼ ହେବ। ଏଇଟା ମୁଁ ଢାଙ୍କି ପୁଣି ଆଉ କିଛି ସମୟ ଫୁଟାଉଛି। ସେଇଟା 15 ମିନିଟ୍ ଫୁଟେଇଥିଲି, ଏଇଟା ଆଉ 10 ମିନିଟ୍ ଫୁଟେଇବି। ଏଇଟା ଅତି କମରେ ଅଧଘଣ୍ଟେ 25 ମିନିଟ୍ରେ ହେଇଯିବ, 30 ମିନିଟ୍ 25 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଦେଖୁଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏତେ ଛୋଟ ଛୋଟ ଗୋଲା ପକେଇଲେ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏମିତି ଫୁଟୁଥିବ, ଏମିତି ଝାଗ ହେବା ଦରକାର। ମୁଁ ଦେଖାଉଛି ଆପଣଙ୍କୁ, ଏମିତି ପୁରା ଫେଣ ସହିତ ଫୁଟୁଥିବ, ଗପ ଗପ ହେଇକି ଫୁଟିବା ନିହାତି ଦରକାର। ଏଇଟା ମୁଁ ଢାଙ୍କିକି ରଖିଦେଲି, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଢାଙ୍କିକି ରଖିଦେଇଥିଲି, ଥଣ୍ଡା ହେଲା ପରେ ମୁଁ ଏଇଟା କାଟିକି ଦେଖାଉଛି। ଦେଖନ୍ତୁ କେମିତି ହେଇଛି।